ଲୋକଙ୍କୁ କନ୍ଦାଉଛି ଡାଲି। ବଜାରରେ ବଢୁଛି ଡାଲି ଦର, ମଣ୍ଡିରେ ଖସୁଛି ଦର। ରିଟେଲକୁ ଏବେ ସରକାରଙ୍କ ତାଗିଦ। ଖୁଚୁରା ମୂଲ୍ୟରେ ଦର ହ୍ରାସ ପ୍ରଭାବ ଦେଖାନଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବେ ମଣ୍ଡିଗୁଡ଼ିକରେ ହରଡ଼, ଚଣା ଏବଂ ବିରି ଆଦି ଡାଲି ଦର କମିଛି, କିନ୍ତୁ ଏହାର ପ୍ରଭାବ ଖୁଚୁରା ବଜାରରେ ଦେଖିବାକୁ ମିଳୁନାହିଁ। ଦର ବଢୁଛି ପଛେ, ହେଲେ କମୁନାହିଁ। ତେବେ ଖୁଚୁରା ବଜାରରେ ମଣ୍ଡି ଦର ହ୍ରାସ ପ୍ରଭାବ ଦେଖା ନଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରିଟେଲରମାନଙ୍କୁ ତାଗିଦ କରିଛନ୍ତି କେନ୍ଦ୍ର ସରକାର। ଆଉ ଏହି କ୍ରମରେ Reliance Retail, D Mart, Tata Store, Spencer's, RSPG ଏବଂ ଭି ମାର୍ଟ ଭଳି ପ୍ରମୁଖ ରିଟେଲରମାନଙ୍କୁ ଚେତାବନୀ ଦିଆଯାଇଛି। ଗତ ମାସକ ମଧ୍ୟରେ ପ୍ରମୁଖ ମଣ୍ଡିଗୁଡ଼ିକରେ ଚଣା, ହରଡ଼ ଏବଂ ବିରି ଡାଲି ଦରରେ 4% ପର୍ଯ୍ୟନ୍ତ ହ୍ରାସ ଘଟିଛି, କିନ୍ତୁ ରିଟେଲ ବଜାରରେ ଏହା ପ୍ରତିଫଳିତ ହେଉନାହିଁ। ଦର ଯେଉଁଠି ଥିଲା, ଯେମିତି ଥିଲା, ଠିକ୍ ସେଇଠି ସେମିତି ରହିଛି। ରିଟେଲର ପ୍ରତିନିଧିମାନଙ୍କ ଏକ ବୈଠକରେ ଯୋଗଦେଇ ଖାଉଟି ବ୍ୟାପାର ମନ୍ତ୍ରାଳୟ ସଚିବ ନିଧି ଖାର୍ କହିଛନ୍ତି, ଷ୍ଟକ୍ ମହଜୁଦ ସୀମା ସଂକ୍ରାନ୍ତ ନିୟମ ଉଲ୍ଲଂଘନ କଲେ ରିଟେଲରମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଲାଭଖୋର ମନୋବୃତ୍ତି ରଖିଥିବା ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ସଚିବ। ସେହିପରି ବିଭାଗୀୟ ସଚିବ ଆହୁରି ମଧ୍ୟ କହିଛନ୍ତି, ବୃହତ୍ ମାତ୍ରାରେ ଖରିଫ ଡାଲି ବିହନ ବୁଣା ହୋଇଛି। ପୂର୍ବବର୍ଷ 49.50 ଲକ୍ଷ ହେକ୍ଟର ଜମିରେ ଡାଲି ବୁଣା ହୋଇଥିବା ବେଳେ ଏଥର ଏହା 62.32 ଲକ୍ଷ ହେକ୍ଟରକୁ ବୃଦ୍ଧି ପାଇଛି। କିନ୍ତୁ ସବୁଠାରୁ ଅଧିକ ଜମିରେ ହରଡ଼ ଡାଲି ବିହନ ବୁଣାଯାଇଛି। ଏହା 9.66 ହେକ୍ଟରକୁ ବଢ଼ି 28.14 ହେକ୍ଟର ରହିଛି। ତେବେ ଏଠି କହି ରଖୁଛୁ, ଗତ କିଛି ଦିନ ହେବ ମଣ୍ଡିରେ ପନିପରିବା ଏବଂ ଫଳ ପହଞ୍ଚିବାରେ ବିଳମ୍ବ ଯୋଗୁଁ ପିଆଜ, ଆଳୁ, ଟମାଟୋ ଭଳି କେତେକ ପରିବା ଦର ମଧ୍ୟ ଏବେ ଚଢ଼ା ଦରରେ ରହିଛି। ଅଧିକାଂଶ ରାଜ୍ୟରେ ବଜାରରେ ଅଭାବ ସ୍ଥିତି ଯୋଗୁଁ ଚଳିତ ସପ୍ତାହରେ ପିଆଜ ଏବଂ ଟମାଟୋ ଦର ବଢ଼ିଛି। ଯାହା ମାସକ ତଳେ କିଲୋ ପିଛା 45ରୁ 50 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 80ରୁ 100 ଟଙ୍କାରେ ପହଞ୍ଚିଗଲାଣି, ଯାହାକି ଏବେ ଖାଉଟିଙ୍କ ପକେଟକୁ ବାଧୁଛି। ତେବେ ଦର କିଭଳି କମିବ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସମସ୍ତେ। Bureau report, news room.